ଆଜି ରାଜ୍ୟ ସରକାରଙ୍କ ତରଫରୁ 2 ଦିନିଆ ସିନିୟର ଅଫିସର୍ସ କନଫରେନ୍ସ ଲୋକସେବା ଭବନର କନଭେନସନ୍ ସେଣ୍ଟରରେ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସବୁ ସିନିୟର ଅଫିସରମାନଙ୍କୁ ଉତ୍ସାହିତ କରିଛନ୍ତି। ଆଜି ଯେଉଁ ଇନାଗୁରାଲ ସେରିମନି ହେଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତିନି ଜଣ ମନ୍ତ୍ରୀ, ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ ଏବଂ ଶ୍ରୀମତୀ ଟୁକୁନି ସାହୁ ମହୋଦୟ, ତିନି ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ 3 ବର୍ଷ ପରେ ଏଭଳି ସିନିୟର ଅଫିସର୍ସ କନଫରେନ୍ସ କରାହେଉଛି, ଯେଉଁଥିରେ ଷ୍ଟେଟ୍ ଲେଭେଲର ମିନିଷ୍ଟରମାନେ ଏବଂ Additional Chief Secretary, Principal Secretary, secretary ମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ପଲିସି ମେକିଂ ଲେଭେଲରେ ଏବଂ ଷ୍ଟେଟ୍ର ବିଭିନ୍ନ ପ୍ରୋଗ୍ରାମ ଏବଂ ସ୍କିମ୍କୁ ଓଭରଅଲ୍ ସୁପରଭିଜନ ଚାର୍ଜରେ ଅଛନ୍ତି। ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲରୁ Collector, PD DRDA, Municipal Commissioners, Sub Collectors ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ପ୍ରଥମ ଥର ପାଇଁ ପଲିସି ମେକିଂ ଲେଭେଲରେ ଥିବା ମିନିଷ୍ଟର୍ସ, ସେକ୍ରେଟାରିଜ୍ ଏବଂ ଇମ୍ପ୍ଲିମେଣ୍ଟେସନ୍ ଲେଭେଲରେ ଥିବା, କଟିଂ ଏଜ୍ ଲେଭେଲରେ ଥିବା ଅଫିସରମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେବ। ପ୍ରାୟ 17ଟି ସବଜେକ୍ଟ ଚୁଜ୍ କରାହେଇଛି ବିଭିନ୍ନ ଡିପାର୍ଟମେଣ୍ଟର, ଯାହା ଉପରେ ଡିଟେଲ୍ ପ୍ରେଜେଣ୍ଟେସନ୍ ହେବ ଏବଂ ତାପରେ ଡିଟେଲ୍ କ୍ୱେଶ୍ଚିନ୍ ଆନ୍ସର୍ ଏବଂ ସଜେସନ୍ସ ଏସବୁ ଆସିବ ବିଭିନ୍ନ ଅଫିସର୍ସମାନଙ୍କ ଠାରୁ। ତେଣୁ ପ୍ରତ୍ୟେକ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଏସବୁ ପ୍ରେଜେଣ୍ଟେସନ୍ ଦେବେ, ଯେଉଁଟାକି ବର୍ତ୍ତମାନ ଚାଲିଛି। ଏବଂ ପ୍ରଥମ ପ୍ରେଜେଣ୍ଟେସନ୍ ଅର୍ବାନ୍ ଗଭର୍ଣ୍ଣାନ୍ସ ଉପରେ ଅଛି। ଅର୍ବାନ୍ ସର୍ଭିସେସ୍ କେମିତି ସିଟିଜେନ୍ମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ବର୍ତ୍ତମାନ ଚାଲିଛି। ଏବଂ ସରିଲା ପରେ, ପ୍ରତ୍ୟେକ ସେସନ୍ ସରିଲା ପରେ ତାଙ୍କ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ବା ସେକ୍ରେଟାରୀ ସେ ଡିପାର୍ଟମେଣ୍ଟର ଆସି ଏଠି ଆପଣଙ୍କୁ ବ୍ରିଫିଂ କରିବେ କନସର୍ନ ମିନିଷ୍ଟରଙ୍କ ସହିତ। ଏବଂ ଆଜିର ପ୍ରୋଗ୍ରାମ ପରେ ଆସନ୍ତାକାଲି କୋଣାର୍କ ଇକୋ ରିଟ୍ରିଟ୍ରେ ମଧ୍ୟ ଅନେକ ଗୁଡ଼ିଏ ସବଜେକ୍ଟ ଉପରେ ଡିଟେଲ୍ ଡିସ୍କସନ୍ କରାଯିବ। ତେଣୁ ଆମ ରାଜ୍ୟର ଆପଣମାନେ ଜାଣିଛନ୍ତି, ବହୁତ ଗୁଡ଼ିଏ ସେକ୍ଟରରେ ଆମେ ଇଣ୍ଡିଆରେ ରୋଲ୍ ମଡ଼େଲ ହିସାବରେ ଆମକୁ ଟ୍ରିଟ୍ କରାହେଉଛି, ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ ବା ଆମର ଗୁଡ୍ ଗଭର୍ଣ୍ଣାନ୍ସ ହେଉ, ପ୍ରୁଡେଣ୍ଟ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ହେଉ ବା ସ୍ପୋର୍ଟସ୍ କ୍ଷେତ୍ରରେ ହେଉ, ଓଡ଼ିଶା ରାଜ୍ୟ ଗୋଟେ ରୋଲ୍ ମଡ଼େଲ ହିସାବରେ କରିଛି। ଏବଂ ଲାର୍ଜ ସ୍କେଲରେ ବହୁତ ଗୁଡ଼ିଏ ପାଥ୍ ବ୍ରେକିଂ ସ୍କିମ୍ସ ଏବଂ ପ୍ରୋଗ୍ରାମ୍ସ ଗତ କିଛି ବର୍ଷ ଭିତରେ ଆରମ୍ଭ କରାଯାଇଛି, ଯେମିତି କାଳିଆ ହେଉ, ମମତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁକ୍ତା, ଜାଗା ମିଶନ, ଏଭଳି ଅନେକ ଗୁଡ଼ିଏ ସ୍କିମ୍ ଯେଉଁଟାକି ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବର୍ଗର ଲୋକ ଯେମିତି ବିଭିନ୍ନ ଯୋଜନାରୁ ସୁଫଳ ପାଇବେ, ସେସବୁ ପାଇଁ ଅନେକ ସ୍କିମ୍ କରାହେଇଛି। ସେସବୁ ବିଷୟରେ ଡିଟେଲ ଆଜି ଡିସ୍କସନ୍ କରାଯିବ। ଗଭର୍ଣ୍ଣାନ୍ସ ଉପରେ ଡିସ୍କସନ୍ କରାଯିବ, ୟୁଜ୍ ଅଫ୍ ଟେକ୍ନୋଲୋଜି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଜନସାଧାରଣଙ୍କ ପାଇଁ ଯେତେ ସୁବିଧା ଅଛି, ଯେମିତି ସେମାନେ ଅନଲାଇନ୍ ମାଧ୍ୟମରେ ପାଇବେ ବା ଡୋର୍ ଷ୍ଟେପ୍ରେ ତାକୁ ଡେଲିଭରି କରାଯିବ। ତେଣୁ ତା ପାଇଁ ମଧ୍ୟ ଯାହା ଯାହା ଗ୍ୟାପ୍ ସବୁ ରହିଛି, ବିଭିନ୍ନ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ ରିଲେଟେଡ୍ ଇସ୍ୟୁଜ୍ ହେଉ ବା ପଲିସି ରିଲେଟେଡ୍ ଇସ୍ୟୁ ହେଉ, ଯେଉଁଠି ଯାହା ଗ୍ୟାପ୍ ରହିଛି ଏବଂ ଯାହା ବି ସଜେସନ୍ ଆସିବ, ସେସବୁ ଡିଟେଲ୍ ଡିସ୍କସନ୍ ହେଲା ପରେ ଫ୍ୟୁଚର୍ ରୋଡ଼୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ। ଏବଂ ଯେହେତୁ ସବୁ କି ଡିସିସନ୍ ମେକିଂ ଏବଂ ଇମ୍ପ୍ଲିମେଣ୍ଟେସନ୍ ଅଫିସରମାନେ ସବୁ ଏଇ ଯେଉଁ 2 ଦିନିଆ କର୍ମଶାଳା ଆଟେଣ୍ଡ କରୁଛନ୍ତି, ଡେଫିନେଟଲି ଏଇଟା ସମସ୍ତଙ୍କୁ ଗୋଟେ ଓଭରଅଲ୍ ଭିଜନ୍ ଦେବ ଏବଂ ଫ୍ୟୁଚର୍ ଷ୍ଟ୍ରାଟେଜି ମଧ୍ୟ ସେଠି କରିବା ପାଇଁ ସୁବିଧା ହେବ। କାରଣ ଏଣ୍ଟାୟାର ୱାର୍ଲଡ଼ ଆମର ଯେଉଁ ହଲମାର୍କ ହେଉଛି 5T ଏବଂ ମୋ ସରକାର ଯେଉଁ ଫିଡ଼ବ୍ୟାକ୍ ଆମେ ନେଉଛୁ ସିଟିଜେନ୍ମାନଙ୍କଠୁ, ତାକୁ ୟୁଜ୍ କରି କିଭଳି ଆମେ ବେଟର୍ ସର୍ଭିସ୍ ଦେଇପାରିବା ସମସ୍ତଙ୍କୁ। ତେଣୁ 5Tରେ ଆପଣମାନେ ଦେଖିଛନ୍ତି, ଗତ ଏଣ୍ଟାୟାର ୱାର୍ଲଡ଼ରେ ସମସ୍ତେ ଦେଖିଛନ୍ତି ଯେ ଟିମ୍ ୱାର୍କ ଯେଉଁଟା ଅଛି, କେମିତି ଓଡ଼ିଶାର ଟିମ୍ ୱାର୍କ ଯୋଗୁଁ, ସଫଳ ଟିମ୍ ୱାର୍କ ଯୋଗୁଁ ଆମେ କେବଳ ଡିଜାଷ୍ଟର ମ୍ୟାନେଜମେଣ୍ଟ ନୁହେଁ, କୋଭିଡ଼ ମ୍ୟାନେଜମେଣ୍ଟ ନୁହେଁ, ଗତ ଅଳ୍ପ ଦିନ ଭିତରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏବଂ World Hockey Men's Hockey World Cup ବହୁତ ସକ୍ସେସଫୁଲି କରିଛୁ। ଏଇଟା କେବଳ ଗୋଟିଏ ଡିପାର୍ଟମେଣ୍ଟର କାମ ନୁହେଁ, ସେଠି 8, 10ଟି, 15ଟି ଡିପାର୍ଟମେଣ୍ଟ ସମସ୍ତେ ମିଶିକି କାମ କରିଛନ୍ତି ଏବଂ ସେଥିପାଇଁ ଆମେ ସକ୍ସେସଫୁଲ୍ ହେଇଛୁ। ତେଣୁ ଏସବୁ ଏକ୍ସପିରିଏନ୍ସ ସେୟାରିଂ ବର୍ତ୍ତମାନ ବିଭିନ୍ନ ସେସନ୍ରେ ହେବ ଏବଂ ତା ଛଡ଼ା ଗୁଡ଼ିଏ ଡିସ୍କସନ୍, ଡେଲିଭରେସନ୍, କ୍ୱେଶ୍ଚିନ୍ ଆନ୍ସର୍ ଏସବୁ ହେବ ଏବଂ ଲାଷ୍ଟରେ ତାକୁ କମ୍ପାଇଲ୍ କରାହେବ।
ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଆମର ଏଇ ଡିଟେଲ୍ ପ୍ରୋଗ୍ରାମ୍ କଭର୍ କରୁଥିବାରୁ ଏବଂ ଆମେ ପ୍ରତ୍ୟେକ ସେସନ୍ ପରେ କନସର୍ନ ସେକ୍ରେଟାରୀ ଏବଂ ମିନିଷ୍ଟର ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ସେମାନେ ଆପଣଙ୍କୁ ବ୍ରିଫିଂ କରିବେ। Thank you.